ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ। ତ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? I Hope ସମସ୍ତେ ଭଲରେ ଆଉ ଖୁସିରେ ଥିବେ। ଜଗନ୍ନାଥ ସମସ୍ତଙ୍କୁ ଭଲରେ ଆଉ ଖୁସିରେ ରଖନ୍ତୁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଉ ଆଜି ମୁଁ ରୋଷେଇରେ ବନେଇଛି ଭେଣ୍ଡି ଆଳୁ ସବଜି, ଯେଉଁଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି। ପ୍ଲିଜ୍ ଭିଡ଼ିଓଟିକୁ ଦେଖିବେ। ହୁଏତ ମୁଁ ସେ ଭିଡ଼ିଓଟା ଷ୍ଟାର୍ଟିଂରୁ ରଖିଦେବି। ତ ଆପଣମାନେ ବହୁତ ସାରା ଭଲ ପାଇବା ଦିଅନ୍ତୁ, ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ କମେଣ୍ଟ କରନ୍ତୁ। କାହିଁକିନା ଭିଡ଼ିଓ ଅପଲୋଡ଼ କରିବା ପାଇଁ ଜମା ଇଚ୍ଛା ହେଉନି, ଲାଇକ୍ ଆଉ ଭ୍ୟୁ ଟୋଟାଲି ଆସୁନି ବୋଲି। ତ କମେଣ୍ଟ ତ ଯିଏ ନାହିଁ ସିଏ ଦେଇ ଦେଉଛନ୍ତି, ବଟ୍ ଲାଇକ୍ କେହି କରୁନାହାନ୍ତି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଉ ଏବେ ରେଡ଼ି ହେଇଛି ଇସୁର ସ୍କୁଲ, ଇସୁକୁ ସ୍କୁଲ ପିକ୍ କରିକି ଟିକେ ଶାଶୁ ମାଆଙ୍କ ପାଖକୁ ଯିବାର ଅଛି। ତ ସେଠିକି ଯିବୁ ଆଉ କିଛି କାମ ଅଛି ସେଥିଲାଗି। ତ ଚାଲନ୍ତୁ। ଆଉ ମୁଁ ଶାଢ଼ୀ ପିନ୍ଧିଛି, ଦେଖନ୍ତୁ କେମିତି ଦିଶୁଛି ଶାଢ଼ୀଟା, ଭଲ ଲାଗୁଛି କି ନାହିଁ? ପୁରା ହାଲକା ଶାଢ଼ୀ ଅଛି, ପୁରା ସିମ୍ପଲ୍। ତ ମୁଁ ମୋ ଆଜି ଚୁଡ଼ିର କଲେକ୍ସନ୍ ଭିଡ଼ିଓ ଅପଲୋଡ଼ କରିଛି ଆଉ ଶାଢ଼ୀର କଲେକ୍ସନ୍, ମୋର ଯେତିକ ହାଲକା ଶାଢ଼ୀ ଅଛି, ଯେତିକ ପାର୍ଟି ୱେୟାର ଶାଢ଼ୀ ଅଛି, ସବୁ ସିଲେକ୍ସନ୍ ଭିଡ଼ିଓ ମୁଁ ଆଣିବି ଯଦି ଆପଣମାନେ ଚାହିଁବେ। ତ ପ୍ଲିଜ୍ ଫ୍ରେଣ୍ଡ, ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚିତ ଦେଖିବେ। ତ ଚାଲନ୍ତୁ ଆଜିର ବ୍ଲଗ୍ କଣ୍ଟିନ୍ୟୁ। ତ ଫ୍ରେଣ୍ଡସ୍, ଆଉ ଗୋଟେ କଥା କହିବି, ଜଣେ ଜଣେ 5 6 ଥର, 3 ଥର, 4 ଥର ଘଣ୍ଟା ଘଣ୍ଟା ରହୁଛନ୍ତି, ଏଲ୍ ବି କରୁଛନ୍ତି ଆଉ ତାଙ୍କ ଏଲ୍ବିରେ ବହୁତ ଜଣ ଜଏନ୍ କରୁଛନ୍ତି। ବଟ୍ ମୁଁ ଥରେ କରୁଛି ଦିନରେ, ମୋ ଏଲ୍ବିରେ କେହି ଜଏନ୍ କରୁନାହାନ୍ତି। ମୁଁ ଯେତେବେଳେ ଯାହା ଏଲ୍ ବି ଦେଖେ, ଯାଇକି ଜଏନ୍ କରେ, ଯେତିକି ବି ପାରେ ମେସେଜ୍ କରେ, ବଟ୍ ମୋ ଏଲ୍ବିରେ କେହି ଜଏନ୍ କରୁନାହାନ୍ତି। କ'ଣ ପାଇଁ ମୁଁ ଜାଣିନି। ଆପଣମାନଙ୍କୁ ଟାଇମ୍ ମିଳୁଛି ଜଣଙ୍କ ଏଲ୍ବିକୁ 5 6 ଥର ଯିବା ପାଇଁ, ବଟ୍ ମୋ ଏଲ୍ବିକୁ ଥରେ ଆସିବା ପାଇଁ ଟାଇମ୍ ମିଳୁନି। ଏମିତି ସିଚୁଏସନ୍ ହେଇଛି, କାହିଁକି ନା ସେମାନେ ଦେଖୁଛନ୍ତି ଯାହାର ଏଲ୍ବିରେ ନ୍ୟୁ ଫ୍ରେଣ୍ଡ ଅଛି, ତ ସେମାନେ ଯାଇକି ସେଠି ଜଏନ୍ କରୁଛନ୍ତି। ଆଉ ମୋ ଏଲ୍ବିରେ ଯଦି କେହି ନ୍ୟୁ ନାହାନ୍ତି, ତ ସେମାନେ କାହିଁକି ଜଏନ୍ କରିବେ? ତ ସେଇ ଚକ୍କରରେ ସେମାନେ ଜଏନ୍ କରୁନାହାନ୍ତି, ମୁଁ ଜାଣିପାରୁଛି। ତ ଫ୍ରେଣ୍ଡସ୍, ସପୋର୍ଟ କରନ୍ତୁ, ସମସ୍ତଙ୍କୁ ସପୋର୍ଟ କରନ୍ତୁ। ଜଣଙ୍କୁ ତ ଆଗକୁ ଚଢ଼େଇ ନେଇଯିବା ତ ଫାଇଦା କ'ଣ? ଆଉ ସମସ୍ତେ ଆମେମାନେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଛୁ, ମାନେ କିଛି ଫ୍ରେଣ୍ଡଙ୍କ ଭରସାରେ ତ ଖୋଲିନୁ ନା, ମାନେ ସମସ୍ତଙ୍କୁ ନେଇକି ଆମେ ଆଗକୁ ଯିବାକୁ ଚାହୁଁଛୁ। କାହିଁକିନା ସେମିତି ତ ଆମ ଭିଡ଼ିଓ ଭାଇରାଲ୍ ହେବ, ସେ ତ ଭଗବାନ ଯେ ଜାଣେ କେବେ ହେବ। ଆଉ ଭାଇରାଲ୍ ହେବାର ଥିଲେ ଅଲରେଡ଼ି ହେଇସାରନ୍ତାନି, ବଟ୍ କେହି ମାନେ ନ୍ୟୁ ଫ୍ରେଣ୍ଡ ଥିଲେ ଆସୁଛନ୍ତି, ଏଲ୍ବିରେ ଆସୁନାହାନ୍ତି। ତ ଯାହା ବି ହଉ ଫ୍ରେଣ୍ଡସ୍, ଯାହାର ଯେଉଁଟା ୱିଶ୍ ତାକୁ ତ ବାଧ୍ୟ କରିହେବନି। ତ ଯାହା ହଉ, ଚାଲନ୍ତୁ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, କ'ଣ ହେଉଛି ଆପଣମାନଙ୍କ ସହିତ ମୁଁ ସେୟାର କରୁଛି। ଫ୍ରେଣ୍ଡସ୍, ସେଠି ଭେଣ୍ଡି ଆଳୁ ସବଜି ବନେଇବା ପାଇଁ ଭେଣ୍ଡି ମୁଁ ହାଲକା ଫ୍ରାଏ କରି ନେଇଯାଇଛି, ଆଳୁକୁ ବି ହାଲକା ଫ୍ରାଏ କରି ନେଇଯାଇଛି। ତାପରେ ଦେଖନ୍ତୁ, କଢ଼େଇରେ ଟିକେ ସୋରିଷ ତେଲ ଦେଇକିନା ଟମାଟୋ ଦେଇଦେଇଛି। ଆଉ ଟମାଟୋକୁ ବର୍ତ୍ତମାନ ସଫ୍ଟ ହେଲା ପର୍ଯ୍ୟନ୍ତ ଭାଜି ନେବା। ତାପରେ ଆଧରେ ଆମେ ଯେଉଁ ମୁଁ ବାଟିକି ରଖିଛି ସୋରିଷ ମସଲା, ଏଠି ସୋରିଷ, ରସୁଣ, ଲଙ୍କା, ଜିରା, 2 ଚାମଚ ସୋରିଷ, 1 ଚାମଚ ଜିରା ଆଉ ରସୁଣ କିଛି। ତ ତାପରେ ବଟାକୁ ଆଗ ଦେବା, କାହିଁକିନା ଟମାଟୋ ଟିକେ ଫ୍ରାଏ ହେବା ପାଇଁ ଟାଇମ୍ ଲାଗିବ ଆଉ ତା ଭିତରେ ସୋରିଷ ମସଲାଟା ତାତିଯିବ। ସେଥିଲାଗି ମୁଁ ଆଗେ ଟମାଟୋ ଦେଇଦେଲି। ଟମାଟୋକୁ ବର୍ତ୍ତମାନ ସଫ୍ଟ କରିଦେବା। ଏଇଠି ଟିକେ ହାଲକା ଟିକେ ଲୁଣ ଆଉ ଲଙ୍କା ପାଉଡ଼ର ଦେଇଦେବା, ଟିକେ କଲର୍ ଆସିବା ପାଇଁ। ଦେଖନ୍ତୁ ଫ୍ରେଣ୍ଡସ୍, ଲୁଣ, ଲଙ୍କା ପାଉଡ଼ର ଆଉ ହଳଦୀ ପାଉଡ଼ର ସବୁ ଦେଇଦେଲି। ମସଲାକୁ ଏବେ 2 ମିନିଟ୍ କଷି ନେବା। ସୋରିଷ ମସଲା ଆମର ବେଶୀ ଟାଇମ୍ କଷା ହୁଏ ନା, ଟିକେ ପାଣି ଦେଇକି କଷି ନେବା ତେଲ ଛାଡ଼ିଲା ପର୍ଯ୍ୟନ୍ତ। ମୋତେ ଭେଣ୍ଡି ତରକାରୀ ବହୁତ ଭଲ ଲାଗେ ଏମିତି ଟାଇପ୍ର ବନେଇଲେ। ଆଉ ଆପଣମାନେ କେମିତି ବନାଉଛନ୍ତି, ପ୍ଲିଜ୍ ଫିଡ଼ବ୍ୟାକ୍ରେ ନିଶ୍ଚିନ୍ତ ଜଣେଇବେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ମସଲାରୁ ଏବେ ତେଲ ଛାଡ଼ି ଆସିଲାଣି। ମୁଁ ଏଠି ଆଳୁକୁ ଦେଇଦେବି। ଆଳୁକୁ ଟିକେ ଫ୍ରାଏ କରିକି ଆଧରେ ଯେତିକି କ୍ୱାଣ୍ଟିଟିରେ ଝୋଳ ରଖିବା, ସେଇ ଅନୁସାରେ ପାଣି ଦେଇଦେବି। ପାଣି ଦେଇକି କଭର୍ କରିଦେବା ଆଳୁ ସିଝିଲା ପର୍ଯ୍ୟନ୍ତ। ଦେଖନ୍ତୁ ଫ୍ରେଣ୍ଡସ୍, ସେଠି ତାପରେ ମୁଁ ଦେଇଦେଇଥିଲି ସରି ଆଳୁ। ଆଳୁ ସିଝିଗଲା ପରେ ଭେଣ୍ଡି, ତାପରେ ମୁଁ ଏଇଠି ଆମ୍ବୁଲ ଦେଇଦେଉଛି। ବର୍ତ୍ତମାନ କଢ଼େଇ ଗରମ କରିଛି ଆଉ ମୁଁ ଏବେ ବର୍ତ୍ତମାନ ବଢ଼ି ପକାଇବି, କାହିଁକିନା ବଢ଼ି ଟେଷ୍ଟ ଟିକେ ଅଧିକ ବଢ଼େଇ ନିଏ। ତ ବଢ଼ିଟାକୁ ଭାଜିଦେବି, ଫାଷ୍ଟ ତେଲରେ ଭାଜିଦେବି। ତ ଦେଖନ୍ତୁ, ମୁଁ ଏଠି ବଢ଼ିକି ଭାଜି ନେଉଛି। ବଢ଼ି ନ ପକାଇଲେ ତାର ଟେଷ୍ଟ। ଦେଖନ୍ତୁ, ଏଠି ଏବେ ବଢ଼ି ଭାଜି ନେଲା ପରେ ସେଇ କଢ଼େଇରେ ମୁଁ ଲଙ୍କା ପକାଇଦେଲି। ତାପରେ ଜିରା ଛୁଙ୍କ ଦେବା ଆମର। ତାପରେ ପଞ୍ଚଫୁଟନ, ବାପରେ, କେତେ ଜୋରେ ଫୁଟୁଛି! ତ ପଞ୍ଚଫୁଟନ, ତାପରେ ରସୁଣ ଛୁଙ୍କ ଦେବା। ରସୁଣକୁ କୁଟିକି ରଖିଛି, ଦେଇଦେବା। ଟିକେ ରସୁଣ ଆମର ଫ୍ରାଏ ହେଇଯିବ। ତ ଦେଖନ୍ତୁ ଫ୍ରେଣ୍ଡସ୍, ରସୁଣ ଦେଲା ପରେ ତାପରେ ମୁଁ ଯେଉଁ ତରକାରୀକୁ ଢାଳିଦେଲି ଆଉ ବନିଗଲା ଆମର ଭେଣ୍ଡି ଆଳୁ ସବଜି। କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟରେ କହିବେ। ବହୁତ ସହଜ ଆଉ ଖାଇବା ପାଇଁ ବହୁତ ଟେଷ୍ଟି। ଦେଖନ୍ତୁ ଫ୍ରେଣ୍ଡସ୍, ଖାଇବା ମୁଁ ଆଜି ରାତିରେ କିଛି ବନେଇନି, ବଟ୍ କେତେ ରକମର ଆଇଟମ୍ ସବୁ ଦେଖନ୍ତୁ। କଲରା ଭଜା, ତା କତିକି ଏଠି ପୁର ଭଜା, ତାପରେ ଏଇଟା ନଡ଼ିଆ, ଦହି, କଦଳୀ, ଚିନି, ଏଇଟା ମଟର ତରକାରୀ ଆଉ ଭେଣ୍ଡି ତରକାରୀ ସବୁ ପଡ଼ିଛି, ସ୍ପେଶାଲ ଆଇଟମ୍। ଆଉ ଏଥିରେ ରୁଟି, କ୍ଷୀର ତ ବସିଛି, ଆଉ ଏଠି ବୁନ୍ଦି ଲଡ଼ୁ। ତ ଚାଲନ୍ତୁ ଖାଇବା ଖାଇ ନେବା। ଏତେ ରକମର ଆଇଟମ୍, କିନ୍ତୁ ରାତିରେ କିଛି ବି ବନେଇନି। ତ ଚାଲନ୍ତୁ ଫଟାଫଟ ଖାଇ ନେବା ଏବେ।